ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରୂପାଥାଳିଆ ନ୍ୟୁଜ୍ ତରଫରୁ। ଆସନ୍ତୁ ଶୁଣିବା ଆଜିର ପ୍ରମୁଖ ଖବର।
ନୀଳଗିରି ରେ ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ୍। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ଗତ 19 ତାରିଖ ଗୁରୁବାର ପୂର୍ବାହ୍ନରେ ଏନ୍ଏସି କଲ୍ୟାଣ ମଣ୍ଡପରେ ନୀଳଗିରିର ବିଜେଡି ତରଫରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ବିଜେଡିର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ଡାକରାରେ ଔପଦା ନୀଳଗିରି ବ୍ଲକ ସମେତ ନୀଳଗିରି ଏନ୍ଏସିରୁ ଶତାଧିକ ପ୍ରମୁଖ କର୍ମୀ ଉପସ୍ଥିତ ରହିଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ ଆଳି ବିଧାୟକ ଶରତ ଦେବଙ୍କ ସହିତ ଜିଲ୍ଲା ବିଜେଡି ସଭାପତି ପୂର୍ବତନ ଏମ୍ପି ରବୀନ୍ଦ୍ର କୁମାର ଜେନା, କୃଷକ ସେଲ୍ ସଭାପତି ଅଜୟ ସାମଲଙ୍କ ସମେତ ଅନ୍ୟ ଦୁଇ ଜଣ ସହ ପର୍ଯ୍ୟବେକ୍ଷକଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା କରାଯାଇ କଲ୍ୟାଣ ମଣ୍ଡପର ସଭ୍ୟ କକ୍ଷକୁ ନିଆଯାଇଥିଲା। ସନ୍ତୋଷ ଖଟୁଆଙ୍କ ସଭାପତିତ୍ୱରେ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବ କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରାଯାଇଥିଲେ। ନିଜ ନିଜ ଭିତରେ ବିଭେଦ ନ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟ ସବୁ ଗାଁ ଗହଳିରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିଲେ ଦଳକୁ ସୁଫଳ ମିଳିବ। ଏଥିରେ ରାଜ୍ୟ ଯୁଗ୍ମ ସଭାପତି ଗତିକୃଷ୍ଣ ନନ୍ଦ, ଜିଲ୍ଲା ବିଜେଡି ଯୁବ ସଭାପତି ତାପସ ପରିଡ଼ାଙ୍କ ସମେତ ବହୁ ଛାମୁଆ ନେତା, ବ୍ଲକ ସଭାପତି ଯୋଗ ଦେଇଥିଲେ। Bureau report, Rupathalia news.